ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆସିକି ପହଞ୍ଚିଛି ଏକ ସାମାଜିକ ସ୍ତରରେ, ଯେଉଁଠିକି ଆପଣମାନେ ଜାଣିଛନ୍ତି, ମଣିଷ ଯେତେବେଳେ ବୃଦ୍ଧ ବା ବୃଦ୍ଧା ହେଇଯାଆନ୍ତି, ପୁଅ ବା ଝିଅମାନେ କି ପୁଅ ବା ବୋହୂ ଆଉ ପଚାରନ୍ତି ନାହିଁ। ସିଏ ଆଶ୍ରା ବା ସାହାରା ସ୍ଥଳୀ ଆଉ ଗୋଟେ ଜାଗାରେ ଖୋଜନ୍ତି। ଠିକ୍ ସେଇଭଳି ଭାବରେ ମୁଁ ଆସିକି ପହଞ୍ଚିଛି ଯାଜପୁରର ଶେଷ ପରିଚୟ ବୃଦ୍ଧାଶ୍ରମରେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଠିକ୍ ସେଇଭଳି ଏକ ବୃଦ୍ଧ ଯିଏକି ଅଛନ୍ତି, ସେ ଏକାବେଳକରେ ଜଣେ ଶିକ୍ଷକ ଆଉ ଏବଂ ଜଣେ ଭଲ ନିର୍ଦ୍ଦେଶକ। ତ ତାଙ୍କ ପାଖରେ ପହଞ୍ଚିଛି, ଚାଲନ୍ତୁ ତାଙ୍କ ସହିତ କିଛି କଥାବାର୍ତ୍ତା କରିବା। ସାର୍, ଆପଣଙ୍କ ନାଁ କ'ଣ, ପରିଚୟ ଦେବେ?
ମୋ ନାମ ସନାତନ ମୁଦୁଲି।
କ'ଣ ପାଇଁ ରହିଛନ୍ତି ଏଠି, କେତେ ଦିନ ହେଲା ରହିଛନ୍ତି?
ମୁଁ ରହିଲିଣି ବର୍ଷେ 8-9 ମାସ ହେଲା।
ସାମ୍ନା କରନ୍ତୁ।
ବର୍ଷେ 8-9 ମାସ ହେଲା ମୁଁ ରହିଛି।
କାରଣ କ'ଣ ଥିଲା?
କାରଣ କ'ଣ, ବୟସ ଅବସାନ ହେଇଗଲା। ମୁଁ ଜଣେ ଶିକ୍ଷକ ଥିଲି, ତେଣୁ ସେମି ଗଭର୍ଣ୍ଣମେଣ୍ଟ। ତେବେ ତାପରେ ରିଟାୟାର୍ଡ଼ ହେବା ପରେ ମୁଁ କେହି ପରିବାର ଭିତରେ କେହି ନିଶ୍ଚୟ ଗୋଟେ ଯିଏ ମାନେ ଇଏ ହେବ, ସେ ଗୋଟେ ବୋଝ। ସେମିତି ନ ହେଇକି ମୁଁ ନିଜ ମନକୁ ମୁଁ ଏଠି ମାନେ ସବୁ ପରିଚୟ, ମୋ ଚିହ୍ନା ପରିଚୟ ଥିଲେ, ମୁଁ ତାଙ୍କୁ ପଚାରିକି ବୁଝିକି ମୋ ତରଫରୁ ଜଣେ ପଚାରିଲେ, ସେ ଜଣେ ଆମ ସାନ ଭାଇର ଛାତ୍ର, ସେଇ ଆଖପାଖ ଜଗନ୍ନାଥ ପ୍ରସାଦ ଥିଲା। ଏ ପଚାରିକି ହଁ ମାନେ ମୁଁ ଆସିଲି ଏଠି, ଦେଖିବା କିଛି ସମୟ ବିତେଇ ଦେବା ଆଉ।
ଯାହା, ଧନ୍ୟବାଦ। ତ ଆମ ପାଖରେ ଆଉ ଜଣେ ସେମିତି ମହାନ ବ୍ୟକ୍ତି ଅଛନ୍ତି। ସେ କାହିଁକି ଆସିଛନ୍ତି ଆଉ କେତେ ବର୍ଷ ଧରି ରହିଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ପରିଚୟ ଦେବେ?
ମୋ ନାଁ ପ୍ରଶାନ୍ତ କୁମାର ସାମଲ। ଘର ହେଉଛି ବାଲିବିଲ, ବରି ବାଲିବିଲ। ଆଉ ମୁଁ ଏଇ ବର୍ଷେ ହେବ ଆସିଛି। ଆଉ ତାର ଟିକେ ପାରିବାରିକ ଅସୁବିଧା ଯୋଗୁଁ ଆଉ ଆସିଛି ଆଉ ରହିଛି, ଭଲରେ ରହିଛି ଏଠି ଆଉ।
ତ ମୋର ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଏଥିପ୍ରତି ହସ୍ତକ୍ଷେପ କରନ୍ତୁ।